ମହୁଲପାଲି ଗ୍ରାହକ ସେବା କେନ୍ଦ୍ରରୁ ଚୋରି। ବଲାଙ୍ଗୀର ସହରରେ ଦିନକୁ ଦିନ ଅପରାଧ ବୃଦ୍ଧି ପାଉଥିବାବେଳେ ବଲାଙ୍ଗୀର ଜିଲ୍ଲାର ଗ୍ରାମାଞ୍ଚଳ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଗତ ରାତିରେ ଆଗଲପୁର ବ୍ଲକ ଅନ୍ତର୍ଗତ ମହୁଲପାଲି ଗ୍ରାମରେ ଥିବା ଏସବିଆଇର ଗ୍ରାହକ ସେବା କେନ୍ଦ୍ରର ତାଲା ଭାଙ୍ଗି ନଗଦ ଲକ୍ଷାଧିକ ଟଙ୍କା ସହିତ ଗୋଟିଏ ଲାପଟପ୍, ଫିଙ୍ଗର ମେସିନ ଏବଂ ୱେବ୍ କ୍ୟାମେରାକୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଛନ୍ତି। ଆଜି ସକାଳେ ଦୋକାନ ମାଲିକ ଅଶ୍ବିନୀ ସାହୁ ଦୋକାନର ତାଲା ଭଙ୍ଗା ଥିବା ଏବଂ ଦୋକାନରେ ଟଙ୍କା ଓ ଲାପଟପ୍ ନଥିବା ଦେଖି ଆଗଲପୁର ଫାଣ୍ଡିକୁ ଖବର ଦେଇଥିଲେ।
ଆଉ ଏଇଟା ଚୋରି ହେଇଗଲା ରାତିରେ, ଲ୍ୟାପଟପ୍ ଚୋରି ହେଇଗଲା। ମୋର 1,06,425 ଟଙ୍କା ଥିଲା ବିଲ୍ ଚୋରି ହେଇଗଲା, କ୍ୟାସ୍ ବି ଚୋରି ହେଇଗଲା, କମ୍ପ୍ୟୁଟର ଲ୍ୟାପଟପ୍ ଥିଲା ଚୋରି ହେଇଗଲା, ପ୍ରିଣ୍ଟର ନେଇ ନାଇଁ ଆଜ୍ଞା, ଫିଙ୍ଗର ପ୍ରିଣ୍ଟଟା ନେଇଯାଇଛନ୍।
ଆଗଲପୁର ପୋଲିସ ଘଟଣାସ୍ଥଳ ପରିଦର୍ଶନ କରି ଖୁବଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। ତୁରନ୍ତ ଦୋଷୀମାନଙ୍କୁ ଚିହ୍ନଟ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦୋକାନ ମାଲିକ ଦାବି କରିଛନ୍ତି। ପାଟଣାଗଡ଼ରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।